କୋରାପୁଟ ସଦର ମହକୁମାଠାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ରାଜେନ୍ଦ୍ର ମାଝୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ସହ କ୍ରୀଡ଼ାବିତ୍, ଜନସାଧାରଣ ଏବଂ ସାଂସ୍କୃତିକ ଦଳ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ସହର ପରିକ୍ରମା କରାଯାଇ ଜଗନ୍ନାଥ ମନ୍ଦିର ଛକ ନିକଟ ସଭାସ୍ଥଳୀକୁ ଅଣାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଅବଦାଲ ଏମ୍ ଅଖ୍ତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଏସ୍ପି ବରୁଣ କୁଣ୍ଟୁପାଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ ସମ୍ଭବ ହୋଇପାରିଛି ଏବଂ ହକି ନୁହେଁ, ଅନ୍ୟ ଖେଳ ପ୍ରତି ମଧ୍ୟ ଯୁବଗୋଷ୍ଠୀମାନଙ୍କୁ ଏହା ପ୍ରଭାବିତ କରିପାରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଜିଲ୍ଲାପାଳ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ଓ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଖୁସିର କଥା, ବିଶ୍ୱ ହକି କପ୍ ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଖେଳ ହେବ। ତେଣୁକରି ଆମ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରି ଆଜି ହକି ଖେଳକୁ ଦ୍ୱିତୀୟ ଥର ଖେଳାଇଥିବାରୁ, ଆଜି କୋରାପୁଟ ଜିଲ୍ଲାରେ ତାଙ୍କର ହକି ଟ୍ରଫି ଆଣିଥିବାରୁ ଆମେ ସମସ୍ତେ ସ୍ୱାଗତ କରି ଆମେ ସାଧୁବାଦ ଜଣାଉଛୁ। ଆ ଦ୍ୱାରା ଆମ ପିଲାମାନେ କେତେ ଉତ୍ସାହ ହେଇଛନ୍ତି। ତେଣୁକରି ଆଉ ଥରେ କୋରାପୁଟ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗୋଟେ ବହୁତ ଖୁସିର କଥା କି ଯେଉଁ 15ତମ FIH Men's Hockey World Cup ହେବାକୁ ଯାଉଛି, ତାର ଟ୍ରଫିଟା ତାର ଓଡ଼ିଶା ଦର୍ଶନ କ୍ରମରେ ଆସିକି ଆଜି କୋରାପୁଟ ପହଞ୍ଚିଛି। ଆପଣ ଜାଣିଛନ୍ତି, ପୁରା ଭାରତ ବର୍ଷରେ ବୁଲିକି ଟ୍ରଫିଟା ଏବେ ଓଡ଼ିଶା ରାଜ୍ୟକୁ ଆସିଲା। ଆଉ ଏବେ ହକି ୱାର୍ଲଡ କପ୍ର ଯେଉଁ 13କୁ ଯେଉଁ ଷ୍ଟାର୍ଟ ହେବ, ତା ଆଗରେ ଏଇଟା ଓଡ଼ିଶାର ସବୁ ଜିଲ୍ଲାକୁ ବୁଲିକି ଯିବ। ଏଇଟା ଆମ ପାଇଁ ଆଉ ଗୋଟେ ଖୁସିର କଥା, କେତେ ଭାରି ମାତ୍ରାରେ କୋରାପୁଟର ଜନତାମାନେ, ଯେଉଁ ଆଥଲିଟ୍ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଆସିକି ଏ ଫଙ୍କସନ୍ରେ ଯୋଗ ଦେଲେ ଆଉ ଯେଉଁ ରାଲି ଥିଲା ସେଇଠି ଭାଗ ନେଲେ। ନିଶ୍ଚିତ ଆମେ କହିପାରିବୁ କି ଯେଉଁ ସ୍ପୋର୍ଟିଂ କଲଚର ଯେଉଁ ଅଛି କୋରାପୁଟର, ସେ କୋରାପୁଟର ଟ୍ରାଡିସନାଲ ସ୍ପୋର୍ଟସ୍ ହଉ, ଆମର ଫୁଟବଲ ହଉ, ଭଲିବଲ ହଉ, ହକି ହଉ, ସବୁରେ କୋରାପୁଟର ସ୍ପୋର୍ଟିଂ ଭବିଷ୍ୟତଟା ଉଜ୍ଜଳ ଅଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମେପ୍ ଟିଭି।